ଆମର ମାଲକାନଗିରି ଜିଲ୍ଲା ମାତେଲି ବନାଞ୍ଚଳର ଦାଇଗୁଡ଼ା ଗାଁ ନିକଟରେ ଗୋଟେ 17 ତାରିଖକୁ ଗୋଟେ ଭାଲୁ ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯିବାବେଳେ ସେଇଠି ଏନକାଉଣ୍ଟର ହେଇଥିଲା ଲୋକଙ୍କ ସାଙ୍ଗରେ, ଆଉ ବହୁତ କ୍ରାଉଡ଼ ବି ସେଇଠି ଜମା ହେଇଯାଇଥିଲା। କିନ୍ତୁ ଆମର ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍, RRT, ଆମର ଫରେଷ୍ଟ ଷ୍ଟାଫ୍ ସେଇଠି ପହଞ୍ଚିକି ଗୋଟେ ଭାଲୁକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ଲୋକ ତାକୁ ଟିଜିଂ ଆଣ୍ଡ ହାରାସିଂ ବି କରିଛନ୍ତି ଆଉ ଷ୍ଟୋନ୍ ପେଲ୍ଟିଂ ବି ହେଇଛି। ତାପରେ ଆମର ଉଦ୍ଧାର ହେଲା ପରେ ଭେଟ୍ ଟିମ୍କୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ ଦେଲୁ। ବଟ୍ କିନ୍ତୁ ଆଫ୍ଟର ଲାଇକ୍ ଅବଜରଭେସନରେ ଥିଲାବେଳେ ତାର ମୃତ୍ୟୁ ହେଇଯାଇଛି। ଆଣ୍ଡ SOP follow କରିକି ଆମେ ସେ ଅନୁସାରେ ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ କଲେକ୍ଟ କରିକି ଆମେ OUATକି ବି ପଠାହେଇଛି। ତାର ତଦନନ୍ତର ଆମେ ଏଭିଡେନ୍ସ ପାଇଲୁ କି from visuals and news channel also କି ଲୋକ ତାଙ୍କୁ ବହୁତ ହାରାସ କରିକି, ତାଙ୍କୁ ବହୁତ କ୍ରୁଏଲ୍ ୱେରେ ତାଙ୍କର ପାଥୱେକୁ ବି ଅଟକାଇକି ପୁରା କ୍ରାଉଡ଼ ଜମା ହେଇଯାଇଥିଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଟିମ୍ ଯାଇକି with the help of local police ଆମେ 5 ଲୋକଙ୍କୁ ଧରା ହେଇଛି। ଆଇଡେଣ୍ଟିଫାଇଡ୍, ଆହୁରି ଆଇଡେଣ୍ଟିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ବି ଆମେ କେସ୍ରେ କରିବୁ ଆଉ ଆଗେ ବି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଜାଣିବା ପାଇଁ କି ଗୋଟେ ଆନିମାଲ ଗାଁ ନିକଟରେ ୟା ପାଖାପାଖି ଆସିଗଲେ ଆମକୁ ଇନଫର୍ମେସନ୍ ଦେବାର ଅଛି। ତାଙ୍କୁ ଆମେ ତାଙ୍କୁ କେତେ ଦୂର ହେଇପାରିବ ସେତିକି ଦୂର ଆମେ ରହିବାକୁ ଅଛି। କିନ୍ତୁ ଆମେ ତାକୁ ହାରାସ କରିବା, ତାଙ୍କୁ ଷ୍ଟୋନ୍ ପେଲ୍ଟିଂ କରିବା, ଏ ସବୁ ଜିନିଷ ଗୁଡ଼ା ହଣ୍ଟିଂ ଡେଫିନେସନରେ ଆସିବ ଆଉ ସେଇଟା ଆମର ଦଣ୍ଡନୀୟ ଅପରାଧ ଅଛି। 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ହେବାର ଚାନ୍ସେସ୍ ବି ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଯେମିତି ଆମର କେହି ବି ଆନିମାଲକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖବର ଦେବା ଆଉ ଆନିମାଲଠୁ ଆମେ ଦୂର ରହିବା, ତାକି ଆନିମାଲ ବି ବଞ୍ଚିବ ଆଉ ଲୋକ ବି ତାକୁ ଏଫେକ୍ଟ କରିବେନି ଆଣ୍ଡ ଲୋକ ବି ଏମିତି କେସେସରେ ପଶିବାକୁ ହେବନି।
ସାର୍, କିଛି ଗ୍ରାମବାସୀଙ୍କ କହିବା ଅନୁସାରେ ଆପଣ ବନ ବିଭାଗ କର୍ମଚାରୀ 3 ଘଣ୍ଟା ପରେ ପହଞ୍ଚି।
ନାଇଁ, ମୁଁ ଯେତେବେଳେ ଖବର ପାଇଲି, ଆମର RRT ଏଇଠି ମାଲକାନଗିରିରୁ ସେଇଠି ପହଞ୍ଚିଛନ୍ତି। ଆଉ ସେଥିପାଇଁ ଆମେ ଏବେ କ'ଣ ଡିସିସନ୍ ବି ନିଆହେଇଛି କି ଆମର RRT team and RRT ଗାଡ଼ି ଗୋଟେ ଏବେ ଗୋବିନ୍ଦପାଲ୍ଲୀରେ ହିଁ ଷ୍ଟେସନ ହେବ। ତା ସାଙ୍ଗରେ ଆମେ ଏ ବର୍ଷ ଆଉ ଗୋଟେ RRT team ବି କରାହେଉଛି, ସେଇଟା ମାଲକାନଗିରି ୟା ବାଲିମେଲାରେ ଆମେ ରଖିବୁ। ତା ସାଙ୍ଗରେ ଆମେ ସବୁବେଳେ ଗୋଟେ ଆସିଷ୍ଟାନ୍ସ ପାଇ ଏଇଠି କିନ୍ତୁ ଆମର ରେସ୍କ୍ୟୁ ଆଣ୍ଡ ରିଲିଜେସ୍ ଗୁଡ଼ା ବହୁତ ମାତ୍ରାରେ ହେଉଛି, ଆମର ଗୋଟେ ଆସିଷ୍ଟାଣ୍ଟ ଭେଟ୍ ବି ଆମେ ରଖିବା ପାଇଁ ପୁରା ଚେଷ୍ଟା ଚାଲିଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମର ରେସ୍କ୍ୟୁ ଆଣ୍ଡ ରିଲିଫ ଆକ୍ସନ୍ସ ଗୁଡ଼ା ବି ବହୁତ ମାତ୍ରାରେ ଆମର ଟିମ୍ ଗୁଡ଼ା କରିଛନ୍ତି, ସେଇଥିରେ ସକ୍ସେସଫୁଲ୍ ବି ହେଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟ ଅଛି କି ଆମେ ଗୋଟେ ଆନିମାଲକୁ ଆମେ ମୃତ୍ୟୁ ପାଇବାକୁ ମିଳିଲା। ସେଥିପାଇଁ ମୋର ଅନୁରୋଧ ରହିବ, ଆମେ ଯେମିତି ହେଲେ ବି ଲୋକଙ୍କର ସହଯୋଗିତା ରହିଲେ ଆମେ ଏ ପ୍ରୋବ୍ଲେମକୁ, ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟକୁ ଆମେ ଦୂର କରିପାରିବେ। ଆଣ୍ଡ ଏ କ୍ରୁଆଲିଟିକୁ ତ we will not take it lightly, it is being treated very seriously. କିଏ ବି ଏଇଥିରେ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ, ତା ପାଇଁ ପୁରା ଇନଭେଷ୍ଟିଗେସନ୍ ବି ଚାଲିଛି।
ଭାଲୁର ବୟସ କେତେ ହେବ?
ତାର ବୟସ ଆରାଉଣ୍ଡ 70 ଇୟର୍ସ, 70 କେଜେସ୍ ଥିଲା ଆଣ୍ଡ ପାଖାପାଖି 15 କହିଛନ୍ତି। ସେଇଟା ଏବେ ପୋଷ୍ଟମର୍ଟମ୍ ରିପୋର୍ଟଟା ଫାଇନାଲ୍ ହେଇକି ଆସିବାକୁ ଅଛି। ପ୍ରିଲିମିନାରୀ ରିପୋର୍ଟ ଦେଇଥିଲେ, ତା ସାଙ୍ଗରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିବାକୁ ଅଛି। Thank you.
Thank you.